ଆମର ଅଲରେଡ଼ି ଭାତ ହେଇସାରିଲାଣି। ମୁଁ ଏବେ ଅଦା ଗ୍ରେଟ୍ କରୁଛି, ତାପରେ ନଡ଼ିଆ କରିବି ଡାଲମା ପାଇଁ। ନାନା ପାଣି ହାଣ୍ଡି ବସେଇ ସାରିଲେଣି। ଏଠି ବସିକି ମା ମକର ଚାଉଳ ରେଡ଼ି କରୁଛନ୍ତି। ଏଠି ଖସାକୁ ବସି ହାତରେ ଖସି ଚୋପା ଛଡ଼ଉଛନ୍ତି। ଏଠି ମୁଁ ଟମାଟୋ ଖଟା ପାଇଁ ଟମାଟୋ କାଟୁଛି ଆଉ ଡାଲମା ପାଇଁ ବି ଟମାଟୋ କାଟିକି ଦେଉଛି। ରେଡ଼ି ହେଇଗଲା ଆମର ମକର ଚାଉଳ।
ସୀମା, ମଟରଟା ଲଗେଇବୁ, ପାଣି ନାହିଁ।
ଏଇ ସେ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଶନିବାର। ଆଉ ସକାଳୁ ସକାଳୁ ଆମର ଡାଲମା, ଭାତ ଆଉ ଟମାଟୋ ଖଟା ହେଲା। ସେ ଖାଇକି ଦୋକାନ ଗଲେ ଆଉ ସାଥିରେ ମକର ଚାଉଳ ଟିଫିନ୍ ନେଇଯାଇଛନ୍ତି ଆଜି। କାରଣ ସକାଳୁ ମକର ଚାଉଳ ଆମର ହେଇକି ଇଶାଣ ଘରେ ଆଉ ବାରିଆଡ଼େ ଆଉ ଠାକୁର ଘରେ ସବୁଆଡ଼େ ଭୋଗ ହେଲା। ଆଉ ଇଶାନ ଆଉ ତ ସେ ଖାଇବେ, ତ ସେ ଭାତ ଖାଇକି ଯିବେ ନା, ମକର ଚାଉଳ ଖାଇପାରିବେନି। ସେଥିପାଇଁ ଆଉ ରୁଟି ପରଟା ନ ଦେଇ ମକର ଚାଉଳ ଟିଫିନ୍ ଦେଇଦେଇଛି। ଆଉ ବଡ଼ ଦେଢ଼ଶୁର ତାଙ୍କ ସହିତ ଯାଆନ୍ତି, ତ ସେ ଦୁଇ ଭାଇ ଯାକ ସେଇଠି ମକର ଚାଉଳ ଖାଇଦେବେ। ଆଉ ମୁଁ ଏବେ ଆସିଥିଲି ଚାଉଳରେ ପାଣି ଦେବାକୁ, ଖାଇନି, ଲେଟ୍ ହେଇଗଲାଣି ବହୁତ। ବାସି ଘର କିନ୍ତୁ ଓଳେଇ ଦେଇଛି, କାରଣ ସଂକ୍ରାନ୍ତିରେ ଭଲ ଲାଗେନି ବାସି ଘର ପଡ଼ି ରହିଲେ। ଯାଉଛି ଏବେ ଖାଇବି ମକର ଚାଉଳ। ଯାହା ଇଚ୍ଛା ହେଲେ ପିଇବି, ନହେଲେ ନାହିଁ, ମକର ଚାଉଳ ଖାଇବି। ଏବେ ଆସିଛି ଛାତ ଉପରକୁ ଲୁଗାପଟା ଶୁଖିବାକୁ। ଆଉ ମକର ଚାଉଳ ମୁଁ ଖାଇନି, ଖାଲି ବିସ୍କୁଟ୍ ଚାହା ଖାଇଲି। ମକର ଚାଉଳ ନେଇ ଆସିଲି, କାରଣ ପୁଅ ଗାଧୋଇ ନଥିଲା, ଖାଇନଥିଲା, ତା କଥାଟା ଆଗ ବୁଝିଲି। ଆଉ ବସିକି ଆକୁ ଯଦି ଖାଇବି ବହୁତ ଟାଇମ୍ ଲାଗିବ। ଆଉ ବି ମକର ଚାଉଳ କେମିତି ଜିନିଷ ଟିକେ ମଜାରେ ନେଇକି ଟେଷ୍ଟ କରିକି ଖାଇବ। ବହୁତ ସୁନ୍ଦର ହେଇଛି, ମା ଆମର ବହୁତ ବଢ଼ିଆ କରନ୍ତି। ଆଉ କହିବି ମକର ଚାଉଳ କ'ଣ କ'ଣ ପଡ଼ିଛି ଆଉ କେମିତି ତିଆରି ହେଇଛି। ଯାଉଛି ମକର ଚାଉଳ ଖାଇବି। ମକର ଚାଉଳ ମୋତେ ବହୁତ ଭଲ ଲାଗେ ଆଉ ମା ବି ବହୁତ ସୁନ୍ଦର ଭାବରେ ବନାନ୍ତି। ଯିଏ ନ ଖାଇବା ଲୋକ ସେ ଖାଇବ। ମୁଣ୍ଡଟା ଟିକେ ଖୋଲିଦିଏ, ଶୁଖିଯିବ ଓଦା ଚୁଟି ଗୁରା। ସଂକ୍ରାନ୍ତି ନା, ମୁଣ୍ଡ ଧୋଇଥିଲି ଆଜି। ମୁଁ ସଂକ୍ରାନ୍ତି କରେନି, କିନ୍ତୁ ସଂକ୍ରାନ୍ତିରେ ମୁଣ୍ଡ ଧୁଏ ଆଉ ଘରେ ତ ରନ୍ଧା ଖାଏ। ଆଉ ଏମିତି ମାନେ ନାନା ଯେମିତି ସଂକ୍ରାନ୍ତି କରନ୍ତି, ମନ୍ଦିର ଫନ୍ଦିର ଯାଆନ୍ତି, ମୁଁ ମନ୍ଦିର ଯାଏନି। ସେମାନେ ନଗଲେ ଆଉ ଟାଇମ୍ ହେଲେ ମନ୍ଦିର ଯାଏ। ଇଏ ବି ମୁଁ ଗଲେ ସେ ଯାଆନ୍ତି। ମୁଁ ଯଦି କହିବି ମୁଁ ଆଜି ସଂକ୍ରାନ୍ତି ମନ୍ଦିର ଯିବାକୁ ଚାହୁଁଛି, ତ ମନ୍ଦିର ଯାଏ। ଟେଷ୍ଟି। ତମେ ଖାଇବ? ଆସ। ମୁଁ କହିଲି ଟେଷ୍ଟି ଲାଗୁଛି ନା, ସେଠି ଖେଳୁଥିଲା, ଦୌଡ଼ିକି ଆସିଲା ଖାଇବା ପାଇଁ। ଚାଉଳକୁ କାଲିଠାରୁ ବତୁରା ହେଇଥିଲା, ସେଇଟାକୁ ବଟା ହେଇକି ମାନେ ଟିକେ ଦରଦର ରହିବ, ପୁରା ପ୍ଲେନ୍ ହେବନି। ପୁରା ମାନେ ଚିତା ପକେଇଲା ବେଳେ ପ୍ଲେନ୍ କରନ୍ତି, ସେମିତି ପ୍ଲେନ୍ କରିବେନି, ଟିକେ ଦରଦର ରଖିବେ। ଅଳ୍ପ ଦରଦର ରଖିବେ, ତା ମାନେ ଯେ ବହୁତ ଦରଦର ରଖିବେ ସେଟା ଚୋବେଇବା ଲାଗିବ। ଅଳ୍ପ ଦରଦର ରଖିବେ। ଆଉ ତା ସହିତ ଆଜି ସବୁ ମାନେ ସେଉ, କମଳା, ଅଙ୍ଗୁର, ବେଦନା, କାକୁଡ଼ି ଆଉ କ'ଣ ସବୁ, କଦଳୀ ତ ଚକଡ଼ା ହେବ, ସବୁ ତ ଚକଡ଼ା ହେଇକି ହେବ। ଆଉ ସବୁ ପରିବା ଆଉ ସବୁ ଫ୍ରୁଟ୍ସ ଗୁଡ଼ାକ ଏଇଭଳିଆ କଟା ହେବ, ଏଇ ସାଇଜ୍ର କଟା ହେବ, ଛୋଟ ଛୋଟ କଟା ହେବ। କଦଳୀଟା ଚକଡ଼ିକି ଦିଆହେବ, ଚିନି ପଡ଼ିବ ଆଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପଡ଼ିବ। ତା ସହିତ ସବୁଠୁ ମେନ୍ ଜିନିଷ ହେଲା ଯେଉଁ ଖସାକୁ କଡ଼େଇରେ ଭାଜିଦେବେ। ଭାଜି ସାରିଲା ପରେ ତାକୁ ଛେଚିଦେବେ। ତା ଦେହରେ ଯେଉଁ ଅଳିଆ, ଯେଉଁ ଚୋପା ଗୁଡ଼ାକ, ତାକୁ ସବୁ ବାହାର କରିଦେବେ। ତାପରେ ଖସାଟା ପକାଇବେ। ଆଉ ହେଲା ଅଦା, ଅଦାଟାକୁ ପୁରା ଗୁଣ୍ଡ ଗୁଣ୍ଡ ପୁରା କାଟି ଦେଇକି ତା ଦେହରେ ପକାଇବେ। ତାପରେ ଆଉ ଗୋଟେ ଜିନିଷ ହେଲା ଛେନା ଆଉ ନଡ଼ିଆ। ଦହି ଛେନା ପକାଇଲେ ବହୁତ ହି ଭଲ ଲାଗେ। ଯଦି ଦହି ଛେନା ନ ମିଳିବ, ତାହେଲେ କ୍ଷୀର ଛେନା ବି ପକାଇବେ ଆଉ ନଡ଼ିଆ ପକାଇବେ। ଆଉ ସବୁର କ୍ୱାଣ୍ଟିଟିଟା ଯେମିତି ଠିକ୍ଠାକ୍ ଟିକେ ପକାଇଥିବେ। ଆମର ତ ପୁରା ହାଣ୍ଡିରେ ହାଣ୍ଡି ହେଇଥିଲା, ମା ତା ଦେହରେ ଗୋଟେ ନଡ଼ିଆ ପୁରା ପକାଇଲେ। ଆଉ ଆପଣ ସେଇ ହିସାବରେ କ୍ୱାଣ୍ଟିଟି ଦେଖିକି ଛେନା ନଡ଼ିଆ ଆଡ଼୍ କରି ଖାଇବେ। ଛେନା ଟିକେ ଅଧିକା ହେଲେ କମ୍ ହେଲେ କିଛି ଅସୁବିଧା ନାହିଁ। ଅଧିକା ହେଲେ ବହୁତ ଟେଷ୍ଟି ଲାଗିବ, ଆଉ ବହୁତ କମ୍ ହେଇଗଲେ ଏତେ ଭଲ ଲାଗିବନି। ଦେଖିକି ପକେଇ ଖାଇବେ। ଆଉ ଚିନି ପକେଇ ଖାଇବେ, ଗୁଡ଼ରେ ବେଶୀ ଭଲ ଲାଗେନି, ଚିନିଟା ହିଁ ଭଲ ଲାଗେ ମକର ଚାଉଳରେ। ଆଉ ମା ତ ବହୁତ ଟେଷ୍ଟି କରୁଛନ୍ତି।
ମୁଁ ମକର ଚାଉଳ ଖାଉଛି। ମୁଁ ମାମା, ତମେ କ'ଣ କରୁଛ? ଏଇଠି ବସ। ମୁଁ ଏଇଠି ଆସି ଛାତ ଉପରେ ଟିକେ ରିଲ୍ସ ବନାଉଥିଲି। ଆଉ ଆପଣମାନେ ରିଲ୍ସ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚୟ ଯାଇକି ପାତ୍ର ସ୍ୱପ୍ନା ରାଣୀ ନା ସ୍ୱପ୍ନା ରାଣୀ ପାତ୍ରରେ ସର୍ଚ୍ଚ କରିଦେବେ, ମୋର ଇନଷ୍ଟାଗ୍ରାମରେ ଆଇଡ଼ି ପଳେଇ ଆସିବ। ତ ମୋ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ ଯଦି ଭଲ ଲାଗିବ। ଆଉ ଆଜି ମକର ସଂକ୍ରାନ୍ତି, ମୁଁ ଆପଣମାନଙ୍କୁ ବିଷୟରେ ଭୁଲି ଯାଇଛି, ଆଉ ସେଥିପାଇଁ କ୍ଷମା କରିବେ। ଏବେ ଟାଇମ୍ ହେଲାଣି 11:30, 12ଟା ହେଲାଣି। ଆଉ ଆଜିର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଯଦି ଗୁଡ଼ି ଉଡ଼ାଉଛନ୍ତି, ଗୁଡ଼ି ଉଡ଼ାନ୍ତୁ ଆଉ ମକର ଚାଉଳ ଖାଆନ୍ତୁ ଆଉ ମକର ସଂକ୍ରାନ୍ତିକି ବହୁତ ହି ଭଲରେ କଟାନ୍ତୁ। ରିଲ୍ସ ବନେଇକି ଆସି ଛାତ ଉପରୁ ଟିକେ ଗଡ଼ୁଛି। ଇୟରିଂଟା ଖୋଲି ଯାଇଛି, କାରଣ ସେଟା ବହୁତ ଭାରି ଝୁମକାଟା। ଆଉ ମୁଁ ତାକୁ ଚେଞ୍ଜ କରିଦେଇଛି, ପୁଣି ଟପ୍ସ ଲଗେଇ ଦେଇଛି। ଆଉ ଟିକେ ଗଲେ ଖାଇବା ପିଇବା ପାଇଁ ତଳକୁ ଯିବା। ପିନ୍ଧିବୁନୁ, ଖାଲି କିଣିକି ନେଇ ଆସିବେ। ରୁଟି କରୁଛି ଆଉ ଖାଇବା ପାଇଁ। ମୋ ପାଇଁ ତ ରୁଟି କରିସାରିଲିଣି, ଏବେ ନାନାଙ୍କର ଶନିବାର, ତାଙ୍କ ପାଇଁକି ପରଟା କରୁଛି।
ତମେ ଖା।
ଅନଉଛୁ ତାକୁ କଣ ଆଣୁଛୁ ବା? ତାକୁ କହିଥିଲି, ତାକୁ କହିଥିଲି, କହିଥିଲି ଖାଇସାରିଲା ପରେ ମୁଁ କହିଥିଲି, କହିଥିଲି ଖାଇସାରିଲା ଖରାବେଳେ ଖାଇସାରି କଣ କରନ୍ତି? ଖାଇ କଣ କରୁଛନ୍ତି? ତୁ କଣ କରୁଛୁ? ତୁ କଣ କରୁଛୁ? ମାନେ 2 ମିନିଟ୍ ଲାଗିବନି, ଶୋଇ ପଡିଥିବୁ। ପିଠା ପୁରା ମକର ସଂକ୍ରାନ୍ତି କରିଦେବି। ଟିକେ ପାଠ ସାଠ ଆଉ ପଢିବନି। ସିଧା ଗୋଡ଼ ହାତ ଲଗେଇ ରିମୋଟ ଗଡୁଥ। ସବୁବେଳେ ଗୋଟେ କାର୍ଟୁନ ଲଗେଇ ବସି ପଡୁଛି। ଗୋଟେ ନିଶା ହେଇଗଲାଣି ଟିଭି ଦେଖିବା। ସବୁ ଆମ ଲୁଗାପଟା ନେଇଆ।
ଚୁଚୁ ଆଣିବନି?
ଆମ ଲୁଗାପଟା ନେଇଆ, ଘରକୁ ଯିବା ଶୋଇବା।
ଚୁଚୁ ଆଣିବନି, ଚୁଚୁ ଆଣିବନି।
ସେ ତଳେ ଥୁଆ ହେଇଛି ତ ସେଲାକ୍ସ ଡବାଟା ନେଇ ଆସ, ଏଇଠି ବସି ଖୁଆଇଦେବି।
ତାଙ୍କର ନାନା, ତମ ନାନା ନୁହଁ? ଆଁ?
ଶିଖାବୁ ତମେ ବର ଘରେ ଯାଇକି ଶିଖିକି ପଳେଇ ଆସିବୁ ଟିକେ।
ମୁଁ ଏତେ କାହିଁକି ଜଗିବି? ଯେତେବେଳେ ଯିବ ସମସ୍ତଙ୍କର।
ବଡ଼ ତ ଶୋଇପଡ଼ିଲାଣି, ଆମେ ଯାଉଛୁ ମା ପୁଅ ଟିକେ ଶୋଇପଡ଼ିବୁ ନା ବାବା? ହୁଁ କହିଦିଅ। ହୁଁ କହିବନି। ଏବେ ଆସିକି ହେଲାଣି 4ଟା 10 15 ହେଲାଣି। ଯାଉଛି ଘର ଦ୍ୱାର ଓଳାପୋଳା କରିକି ଲୁଗାପଟା ଆଲଣାରେ ସଜାଡ଼ି ଦେବି। ଲୁଗା ବଦଳିକି ଯିବି ତଳକୁ। ଆଜି ଶନିବାର, ଦ୍ୱିତୀୟ ପାଳି ଶନି ମେଳା ହେବ। ଯାଉଛି ଯେଉଁଠି ପୂଜା ହେବ ସେ ଜାଗାଟା ଆଗ ପୋଛିଦେବି, ଆଉ ତାପରେ ଆସିକି ଲୁଗାପଟା ଚେଞ୍ଜ କରିକି ଯାଇକି ପୂଜା ପାଇଁକି ସଜାଡ଼ି ଦେବି। ଏବେ ରେଡ଼ି ହେଇଗଲି, ଯାଉଛି ପୂଜା ପାଇଁ ଯାହା ଦରକାର ସବୁ ସଜାଡ଼ି ଦେବି ଆଉ ସନ୍ଧ୍ୟା ବି ଦେଇଦେବି। ମୁଁ ଯାଉଛି ସଞ୍ଜ ସଜାଡ଼ି ଦେବି, ସଞ୍ଜଟା ଦେଇଦେବି। ରାଶି ତେଲ।
ସୀମା, ଛୁରୀଟା କୁଆଡ଼େ ଗଲା କି?
ଛୁରୀଟା ମୁଁ ଆଣିଥିଲି ବା ଖରାବେଳେ ଉପରୁ।
ଛୁରୀ ଦେଲୁ। ତା ଭିତରେ ଆଉ ଗୋଟେ ବି ସେମିତି ଛୋଟିଆ ଛୁରୀଟେ ଆଣି ରଖିଥିଲି, କେତେବେଳେ କ'ଣ କଟାକଟି ହବ ବୋଲି।
ମାମା, ମାମା, ସେ ଭାଇନା ଆସିଲେଣି, ଜାନ ସଜଡ଼ା ସଜଡ଼ି କରିବ।
ବୋଉ ପୁରା ସଜାସଜି କରୁଛନ୍ତି, ମୁଁ ସଞ୍ଜ ଦେଉଛି। ଆଉ ସେ ତ କରୁଛନ୍ତି, ମୁଁ ଯାଉଛି ଟିକେ ପ୍ରାର୍ଥନା କରିଦେଇକି ଯିବି ଭାରି ତଳକୁ। ଆଉ ଯାଉଛି ଟିକେ ପ୍ରାର୍ଥନା କରିଦେବି। ଆଉ ଭାଇନା ଆସିଲେଣି, ଆଉ ମୁଁ ତ ଉପରେ ଅଛି, ସଞ୍ଜ ଦେଉଥିଲି। ଆଉ ନାନା ବଡ଼ ନାନୀ ତାଙ୍କର ସଜାସଜି କରୁଛନ୍ତି, ଆଉ ଯାହା ଦରକାର ସବୁ ପୂଜା ପାଇଁକି। ମୁଁ ଖାଲି ପୋଛି ଦେଇକି ଆସିଥିଲି, ସବୁ ସଜାସଜି କରୁଛନ୍ତି। ଆଉ ଟିକେ ପ୍ରାର୍ଥନା କରିଦେଇକି ଯିବି। ଆଜି ଟିକେ ଜଲ୍ଦି ସନ୍ଧ୍ୟା ଦେଇଦେଇଛି, ମାନେ ପୂଜା ଅଛି ନା ଘରେ, ଜଲ୍ଦି ସଞ୍ଜ ଦେବାରେ କ'ଣ ଅସୁବିଧା ଅଛି? ସଞ୍ଜ ଦେଇଦେଇଛି ଆଜି ଜଲ୍ଦି ଟିକେ। ଖାଲି ମଙ୍ଗଳା ସ୍ତୁତିଟା ପଢ଼ି ଦେଇକି ପଳେଇବି, କାରଣ ତଳେ କ'ଣ ଦରକାର ହେବ କ'ଣ ନାହିଁ। ଜୟ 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 ମା ଗୋ ଜଗତ ବନ୍ଦି। ପୁରୀ ହେଉଟି ତେଲ ପକେଇଲ। ଭାଇନାଙ୍କ ପାଇଁ ଯାଉଛି ଟିକେ ଚାହା ବସେଇବି। ବସ୍।
ନା, ଆମ ଆରଥରକ 7ଟା ବେଳକୁ ସରିଯାଇଥିଲା।
ଆଜି ଶୀଘ୍ର।
ଏଇଟା କେମିତି କାଟିବା? ଏଇଟା କେମିତି କାଟିବା?
ପନିକି ଅଛି ନା?
ନିଶ୍ଚୟ ପାଇବୁ, ଏଠୁ ଆନ କଲେ ଡାହାଣ ଦୁଃଖ ଦିନ ନେବୁ। ଅନ୍ଧ ବୋଲେ ସାର ପ୍ରଭୁ ସର୍ବ ହର ଅଟେ, ମୁହିଁ କେଉଁଠି ଦଣ୍ଡ ପ୍ରଣାମ ଦିଲା। ମିଳିବେ ପଥରେ ମାଛ ମେଳା ଦେବୁ, କେବେ ନ କରିବୁ। ବୃକ୍ଷ ଛାଇଆ ତଳେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ସେ ନୟନେ ଘାରିଲା। ହରି ସାହୁକୁ ସେ ଗାଳି ଦେଲା, ଅତି କ୍ରୋଧେ ମାଣ ବୋଇଲା।
ଯିବ ତମେ ଆମ ପୁରେଇ ତ ଆମ ଘରୁ ସେମିତି ଯିବ କେମିତି?
ଭାଇନାଙ୍କୁ ଚାହା ଦେଇ ଆସିଛି, ଆଉ ଭାଇନା ସେ ଚାହା ପିଉଛନ୍ତି। ମା ତାଙ୍କ ଦକ୍ଷିଣା ଦେଇଦେବେ, ସେ ପଳେଇବେ।
ଏଇ ଯୋଉ ବ୍ରଜ ବୋଉ। ଭାଇନା ଯୋଉ ବ୍ରଜ ସାପ ଧରନ୍ତି ତାଙ୍କ ନେ।
ଭୋଗ ଦବା ନେବା କରୁଛନ୍ତି। ଆଉ ଏଇଠି ଚୁଙ୍ଗୁଡ଼ି କାନ୍ଦୁଛି, କହୁଛି ମୋତେ ଗ୍ଲୁକୋଣ୍ଡି ପାଣି ଦିଅ, ମୁଁ ପିଇବି। ଆଉ ମୁଁ ତାକୁ ଚୁଡ଼ା କ୍ଷୀରି ବୁଝେଇକି ଖୁଆଇବାକୁ ଚେଷ୍ଟା କରୁଛି, ସେ ସେଠି ବୋବାଳି ପକାଉଛି। ଠାକୁର ପାପ ରାଗିଛି ଭୋଗ।
ମାମୁଁ, ନଉନୁ ଚାହାଟା ଏଠୁ ନଉନୁ।
ଆଉ ଶୁଖିଲା ଲଙ୍କା ପକେଇଲନି ନା ପକେଇନା? ପଳେଇବୁନୁ? ମୁଁ କହିଲି ପଳା ନା ମାମା, ମୁଁ ପଳେଇବିନି।
ନବା ତୋତେ କିଏ କହୁଛି ଯା ବୋଲି?
ଆଉ ଟିକେ ଏପଟକୁ ଆଗେ ବସିବ।
ଆଉ ଇଏ କେମିତି ଜାଣୁଛି?
ତମେ କଣ କରୁଛ?
ଆମେ ପୁରୀ ବେଲୁଛୁ।
ମୁଁ ପେରି ବେଲ, ମୁଁ ପେରି, ମୁଁ ପୁରୀ ବେଲୁଛି।
ମନା କଲେ ଡାଲମା।
ସିଏ ଖାଇସାରିଲାଣି। ଯାହେଲେ ସେଇଟା ଖାଇବିନି, ସେଇଟା ହେଲେ ସେଇଟା ଖାଇବିନି। ପୁରୀ ଆଉ ଡାଲମା ଖାଉଛି। ଟାଇମ୍ ଆସି ହେଲାଣି 10ଟା। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ଆସିଲି ଖାଇବାକୁ। ଅଲରେଡ଼ି ଆଙ୍କଠୁ ଗାଳି ଶୁଣି ସାରିଲେଣି। ଜଲ୍ଦି ଯା ଖାଇପାରିବ, ସେ କ'ଣ କରୁଛ? ଖାଇଲେ ଆଉ ଏବେ ଆଉ କଞ୍ଚା ଲଙ୍କା ଟିକେ ଚକଟି ଦେବା। ଶୁଖା ଲଙ୍କାଟା ଭଲ ଲାଗେ, ବଟ୍ ନାହିଁ ଆଜି। ଅଛି, ଅଛି, ଅଛି ଲଙ୍କା। ଏଥିରେ ଘିଅ ପଶି ଯାଇଥିଲା ନା, ଲଙ୍କାଟା ବହୁତ ଟେଷ୍ଟି ଲାଗେ। ଆମର ଗୁଆ ଘିଅ ଯେଉଁ ବଘରା ହେଲା ହୁଏ, ଆଉ ସେଠି ଶୁଖିଲା ଲଙ୍କାଟା ତା ଦେହରେ ଚକଟି ଦେଲା। ଆଉ ଟିକେ ଲୁଣ ପକାଇଦେବା, ରାଗ ହେଇଗଲା। ଆଜି ଆଉ ନାଇଟ୍ ଚେଞ୍ଜ କରିବିନି। ଆଉ ଏ ଶାଢ଼ୀଟା ତ ସନ୍ଧ୍ୟାବେଳେ ପିନ୍ଧିଥିଲି, ଆଉ ଶୀତ ଦିନ ମୁଁ ଶୋଇପଡ଼ିବି। ଆଉ ମୋ ପୁଅ ମୋତେ ମୋ ନାଁ ଡାକୁଛି।
ହାଇ ବେଟା।
ମୋତେ ମୋ ନାଁ ଧରିକି ଡାକୁଛି। ହଁ, ଯାଉଛି।
ସୀମା।
ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath. Good night.